ନମସ୍କାର, ମୋ ନାଁ ସିଦ୍ଧାର୍ଥ ଶଙ୍କର ପାତ୍ର। ମୋ ବାପାଙ୍କ ନାଁ ଦୟାନିଧି ପାତ୍ର, ମୋ ମାଆଙ୍କ ନାଁ ସୁକାନ୍ତି ପାତ୍ର। ମୁଁ ଜଣେ ମଧ୍ୟବିତ୍ତ ବର୍ଗର ପରିବାରର ପିଲା। ମୋ ବାପା ମା' ଚାହୁଁଥିଲେ ଯେ ମୁଁ MBBS ପାଠ ପଢ଼େ ଏବଂ ଡକ୍ଟର ହୁଏ। ତ ସେଥିପାଇଁ ମୋତେ +2 ଲେଭେଲରୁ ହିଁ ମୋତେ ଗାଇଡ଼ କରନ୍ତି ସବୁବେଳେ ଏବଂ ବାପା ସବୁବେଳେ ବି ଫାଇନାନ୍ସିଆଲି ସପୋର୍ଟ କରନ୍ତି, ମୋରାଲି ସପୋର୍ଟ କରନ୍ତି ଏବଂ ସବୁବେଳେ ଯେମିତି ମୁଁ ମେଣ୍ଟାଲି ସବୁବେଳେ ପ୍ରିପେୟାର ରହିବି ଏନି ଟାଇପ୍ ଅଫ୍ ଏକ୍ଜାମ୍ ପାଇଁ, ଯେତେ ସବୁ ଷ୍ଟେପ୍ ଆସୁଛି ଆଗକୁ ଲାଇଫ୍ରେ ଯେତେ ସବୁ ଆସୁଛି, ତ ସେଥିପାଇଁ ବାପା ସବୁବେଳେ ମୋରାଲି ସପୋର୍ଟ କରନ୍ତି। ମୋ ମା' ବହୁତ ଇନୋସେଣ୍ଟ, ସେ ଜାଣେ ନାହିଁ ମୁଁ କ'ଣ କରେ, କିନ୍ତୁ ସବୁବେଳେ ମୋ ଉପରେ ତା'ର ଆଶୀର୍ବାଦ ରଖେ ଏବଂ ସବୁବେଳେ ସମସ୍ତେ ମୋତେ ଭଲ ପାଆନ୍ତି।
ଟଙ୍କା ପଇସା ପାଇଁ କିଏ ବେଶୀ ସାହାଯ୍ୟ କରିଥାନ୍ତି, ବାପା ନା ମା?
ହଁ, ବାପା ସାହାଯ୍ୟ କରନ୍ତି, କିନ୍ତୁ ମାଆଙ୍କଠୁ ବି ସବୁବେଳେ ସପୋର୍ଟ।
ବାପା କ'ଣ କରନ୍ତି?
ମୋ ବାପା ବାଙ୍ଗଲୋରରେ ସିକ୍ୟୁରିଟି ସୁପରଭାଇଜର ଅଛନ୍ତି।
ତ କ'ଣ କେମିତି ଆପଣଙ୍କର ପ୍ରଚେଷ୍ଟା ଥାଏ, ଆପଣ କେମିତି କ'ଣ ପାଠ ପଢ଼ନ୍ତି ବାପାଙ୍କର କମ୍ ପଇସାରେ?
ମୁଁ 10th ମୋ ଲୋକାଲ୍ ଦଧିବାମୁଞ୍ଜି ହାଇସ୍କୁଲ କରିଥିଲି। ତାପରେ ଯେତେବେଳେ +2 କଲି, ସେତେବେଳକୁ ଭଲ ଭାବରେ ଜାଣିବାକୁ ପାଇଲି ଯେ MBBS actually କେମିତି କରାଯାଏ, କେମିତି ନିଟ୍ ଦେଲେ କେଉଁ ଭଳିଆ ଡକ୍ଟର ପାଠ ପଢ଼ିପାରିବ। ତ ସେଥିପାଇଁ ଯେତେବେଳକୁ +2 ଥିଲି, ସେତେବେଳକୁ ମୋ ପ୍ରଚେଷ୍ଟା ଲଗାଇ ରଖିଥିଲି ଯେ ନିଟ୍ଟା କ୍ରାକ୍ କରିବାର ଅଛି। ଏବଂ 2024ରେ ମେ 5ରେ ଏକ୍ଜାମ୍ ହେଇଥିଲା। ମୁଁ ସେଥିରେ 673 ମାର୍କ ରଖିଛି ଏବଂ ନିଟ୍ ଉତ୍ତୀର୍ଣ୍ଣ କରିଛି ଏବଂ ଏବେ କାଉନସିଲିଂରେ ମୁଁ ଏମ୍ସ ରାୟପୁରରେ ସିଟ୍ ଆଲଟମେଣ୍ଟ ହେଇଛି ମୋର।
ତ ବାପା ମାଆଙ୍କ କିଏ ବେଶୀ ଶ୍ରେୟ ଦିଅନ୍ତି ଆପଣଙ୍କ ସହିତ?
ସେମିତି ତ କମ୍ପେୟାର କରିହେବନି, ଗୋଲାପ ଫୁଲ ଆଉ ପଦ୍ମ ଫୁଲ ଭିତରୁ କାହାକୁ ଭଲ କହିବ।
ତ ଆପଣ କ'ଣ କହିବେ ଆପଣଙ୍କ ବାପା ମାଆଙ୍କୁ ନେଇକି, ଯେହେତୁ ଆପଣଙ୍କୁ ଏଭଳି ପୁତ୍ର ଜନ୍ମ ଦେଇଥିବାରୁ?
ସମସ୍ତଙ୍କୁ ଏମିତି ବାପା ମା' ମିଳୁ।
ତ ଆପଣଙ୍କ ପରିବାରକୁ ନେଇ କ'ଣ କହିବେ?
ମୋ ପରିବାର ବହୁତ ଭଲ। ସମସ୍ତେ ମୋ ରିଲେଟିଭ୍ ସମସ୍ତେ, ସ୍ପେଶାଲି ମୋ କାକା ଖୁଡ଼ି ସବୁବେଳେ ମୋତେ ଭଲ ପାଆନ୍ତି ଏବଂ ସ୍ପେଶାଲି ମୋ ଖାଇବା, ମୋ ଭଲ ଭଲ ଖାଇବା ସବୁବେଳେ ଦିଅନ୍ତି, କାରଣ ମୁଁ ଫୁଡ଼ି ପର୍ସନ୍ ଜଣେ, ତ ସେଥିପାଇଁ ସବୁବେଳେ ଏହାର ଖିଆଲ ରଖନ୍ତି।
ଗୋଟେ ଜିନିଷ ଆମେ କହିବୁ ଯେ ଆପଣଙ୍କ ପରିବାରରେ ଆଗରୁ କି ଏମିତି ଡକ୍ଟର ଥିଲେ ନା ଆପଣ ପ୍ରଥମ ପାଇଁ ଡକ୍ଟର ହେବା ପାଇଁ ପ୍ରିପାରେସନ୍ ହେଉଛନ୍ତି?
ମୁଁ ଫାଷ୍ଟ।
ତ ଆପଣ କେତେ ଖୁସି?
ମୁଁ ଆକ୍ଚୁଆଲି ବହୁତ ଖୁସି, କିନ୍ତୁ ର୍ୟାଙ୍କ ଇନଫ୍ଲେସନ୍ ଯୋଗୁଁ ଟିକେ ଖୁସି ଏତେ ହେଇପାରୁନି।
ପ୍ରଚେଷ୍ଟା ଆପଣଙ୍କର କେମିତି ରହିବ ଆଗାମୀ ଦିନରେ?
ପ୍ରଚେଷ୍ଟା ଠିକ୍ ଥିଲା। ମୁଁ ଯେତେବେଳକୁ ଷ୍ଟାର୍ଟ କଲି, ମୁଁ ପୁରା କନଫିଡେନ୍ସ ଥିଲି ଯେ ମୁଁ ନିଶ୍ଚିତ ଭଲ କଲେଜରେ ସିଟ୍ ପାଇପାରିବି, କାରଣ +2 ଲେଭେଲରେ ବହୁତ ହାର୍ଡ଼ୱାର୍କ କରିଥିଲି। ମୋ ଟିଚର୍ସ ମାନେ ମୋତେ ସବୁବେଳେ ସପୋର୍ଟ କରନ୍ତି ଏବଂ ସେଇ କନଫିଡେନ୍ସ ଯୋଗୁରୁ ମୁଁ କୌଣସି କୋଚିଂ ନେଇନି, ଲକ୍ଷ ଲକ୍ଷ ଟଙ୍କା ଦେଇ କୋଚିଂ ନେଇନି। ମୁଁ ମୋ ଫୋନ୍ରୁ ୟୁଟ୍ୟୁବ୍ ଯୋଗେ ମୋ ସବଜେକ୍ଟ ସବୁ କଭର୍ କରିଛି, ସିଲାବସ୍ କଭର୍ କରିଛି ଏବଂ ଏହା ଯୋଗରେ ଯାହା ବି ମାର୍କ ରଖିଛି, ବହି ପଢ଼ିକି ୟୁଟ୍ୟୁବ୍ ଯୋଗେ ହିଁ ରଖିଛି। କୌଣସି କୋଚିଂ ମୁଁ ଯାଇନି।
ଆଚ୍ଛା, ଆପଣ ଡକ୍ଟର ହେଲା ପରେ ଆପଣଙ୍କ ଅଞ୍ଚଳ ପାଇଁ ଆପଣ କାମ କରିବେ ନା ବାହାର ଜାଗାରେ କାମ କରିବେ?
ନା, ବିଲକୁଲ, ମୁଁ ମୋ ଅଞ୍ଚଳ ପାଇଁ ନିଶ୍ଚିତ କାମ କରିବି ଏବଂ ସୁସ୍ଥ ଅଞ୍ଚଳ ନିଶ୍ଚିତ ଗଢ଼ିବାରେ ସାହାଯ୍ୟ କରିବି।